ଆଉ ଦିନକ ପରେ କୁମାର ପୂର୍ଣ୍ଣିମା, ଆଉ କୁମାର ପୂର୍ଣ୍ଣିମାରେ ଏଥର ଚନ୍ଦ୍ରଗ୍ରହଣ ପଡୁଛି। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଆଉ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ପାକ ତ୍ୟାଗ ସମୟ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ ଅର୍ଥାତ୍ 2 ସେକେଣ୍ଡ ପର୍ଯ୍ୟନ୍ତ ଏହା ରହିବ। କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଚନ୍ଦ୍ରପୂଜା ଓ ଆଞ୍ଜୁଳା ଟେକିବାକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। କୁଆଁରୀ ଝିଅମାନଙ୍କ ପାଇଁ ଏହା ଗୋଟିଏ ବଡ଼ ପର୍ବ। ଏହି ଦିନ କୁମାରୀମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧନ୍ତି। ଗୁଆ, ଖଇ, ଫଳ ଓ ଫୁଲରେ ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଆଉ ସନ୍ଧ୍ୟା ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଠି ଚାଉଳ ପିଠଉରେ ଜହ୍ନ ତିଆରି କରନ୍ତି ଆଉ କଳସ ସ୍ଥାପନ କରି ପୂଜା କରନ୍ତି। ଆଉ ଜହ୍ନ ଉଇଁଲେ ଜହ୍ନି ଫୁଲ, ଫଳ ଆଉ ଖଇ ଆଦି ଆଞ୍ଜୁଳା ଟେକନ୍ତି। ତେଣୁ ଏହି ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ପୂଜା ବିଧି ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେଗୁଡ଼ା ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ସ୍ୱତନ୍ତ୍ର ନୀତିକାନ୍ତି ବି ଆରମ୍ଭ ହୋଇଥାଏ। ଏହା ହେଉଛି ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ଯାହାକି ପରିକ୍ରମା କରିଥାନ୍ତି। ତେବେ କୁମାର ପୂର୍ଣ୍ଣିମାରେ ଯେହେତୁ ଚନ୍ଦ୍ରଗ୍ରହଣ ପଡୁଛି, ଆଞ୍ଜୁଳା କେତେବେଳେ ଟେକିବେ ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକ ତ୍ୟାଗ ରହିଛି। ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକ ତ୍ୟାଗ ରହିବ। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ପାକତ୍ୟାଗ, ଅନ୍ନଭୋଜନ ଆଉ ଦେବନୀତି ଏହି ସମୟରେ ନିଷେଧ ରହିବ। ତେବେ ଗ୍ରହଣ ସ୍ପର୍ଶ ସମୟ ରାତି 1ଟା 4 ମିନିଟ୍ 55 ସେକେଣ୍ଡ ରହିଛି। ଗ୍ରହଣ ସର୍ବମୋକ୍ଷ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ରହିଛି। ଆଉ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ, ଯାହାକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ରହିଛି ଯେ କେତେବେଳେ ସନ୍ଧ୍ୟା ବେଳେ ଯେହେତୁ ଚନ୍ଦ୍ରଙ୍କୁ ପୂଜା କରାଯାଏ, ଯେଉଁ ଲିଆ ଆଉ ଛେନା, ନଡ଼ିଆ ଏସବୁ ଦିଆ ହେଇକି ଚନ୍ଦ୍ର ପ୍ରସ୍ତୁତ କରାଯାଏ ଆଉ ତାକୁ ଭୋଗ ଲଗାଯାଏ ବା ପୂଜା କରାଯାଏ। ତ ସନ୍ଧ୍ୟାବେଳେ ଯେଉଁ ଚନ୍ଦ୍ର ପୂଜା ନିୟମ ରହିଛି, କେତେବେଳେ ସେଇ ଚନ୍ଦ୍ର ପୂଜା ହେବ ଆଉ ଆଞ୍ଜୁଳା ଟେକା କେତେବେଳେ ହେବ, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିଛି। ଏଭଳିକି ଏମିତି ବି ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଉପୁଜିଲାଣି ଯେ ରବିବାର ଦିନ ମଧ୍ୟ କିଛି ସମୟ ପାଇଁ ଯେହେତୁ କୁମାର ପୂର୍ଣ୍ଣିମା ରହିଛି, ଅର୍ଥାତ୍ ଶନିବାର ଆଉ ରବିବାର, ଯେମିତି ରାକ୍ଷୀ ପୂର୍ଣ୍ଣମୀକୁ ନେଇକି, ଗହ୍ମା ପୂର୍ଣ୍ଣମୀକୁ ନେଇକି ଗୋଟିଏ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ସେମିତି ବର୍ତ୍ତମାନ ସମୟରେ କୁମାର ପୂର୍ଣ୍ଣମୀକୁ ନେଇକି ମଧ୍ୟ ସେଇ ସମାନ ଚିତ୍ର ସାମ୍ନାକୁ ଆସିଛି। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କେତେବେଳେ ଚନ୍ଦ୍ର ପୂଜା କରିବେ, କେତେବେଳେ ଆଞ୍ଜୁଳା ଟେକିବେ, ଏସବୁ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେହେତୁ କୁମାର ପୂର୍ଣ୍ଣମୀରେ ଏଥର ଚନ୍ଦ୍ରଗ୍ରହଣ ଲାଗୁଛି ବା ଚନ୍ଦ୍ରଗ୍ରହଣ ଏଥର ହେଉଛି। ତ ବର୍ତ୍ତମାନ ଏତିକି ଆମେ କହିପାରିବା ଯେ ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି, ଆମେ ମଧ୍ୟ ଏନେଇ ଆଲୋଚନା କରିବା। ଆମ ସହିତ ମୁକ୍ତିମଣ୍ଡପ ପଣ୍ଡିତ ମଧ୍ୟ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଯେ କେତେବେଳେ ଆଞ୍ଜୁଳା ଟେକିବେ, କେତେବେଳେ ଚନ୍ଦ୍ର ପୂଜା କରିବେ। କୁମାର ପୂର୍ଣ୍ଣମୀରେ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତ ତାକୁ ନେଇକି ବର୍ତ୍ତମାନ ଗୋଟିଏ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମର ଯେ ଅତିଥି ମଧ୍ୟ ରହିଛନ୍ତି ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ, ମୁକ୍ତିମଣ୍ଡପ ପଣ୍ଡିତ, ଏବଂ ଏଥିସହିତ ପଣ୍ଡିତ ଦିବାକର ମିଶ୍ର ମଧ୍ୟ କଟକରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁକ୍ତିମଣ୍ଡପ ପଣ୍ଡିତ ରହିଛନ୍ତି। ଆମେ ଜାଣିଛୁ ମୁକ୍ତିମଣ୍ଡପ ପଣ୍ଡିତଙ୍କ କଥାକୁ ଗୋଟେ ସାରା ରାଜ୍ୟରେ ମାନ୍ୟତା ମଧ୍ୟ ଦିଆଯାଏ, ଯେହେତୁ ସେମାନେ ଯେଉଁଭଳି ନିଷ୍ପତ୍ତି ନେଇଥାନ୍ତି ବା ଯାହା କହିଥାନ୍ତି ସେ ତାକୁ ସମସ୍ତେ ପ୍ରାୟ ମାନିଥାନ୍ତି। ତ ବର୍ତ୍ତମାନ ସମୟରେ ହରିଶଙ୍କର ମିଶ୍ର ଆମ ସହିତ ରହିଛନ୍ତି। ହରିଶଙ୍କର ମିଶ୍ର ବାବୁ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଯେହେତୁ ଚନ୍ଦ୍ରଗ୍ରହଣ ରହିଛି ଆଉ କୁମାର ପୂର୍ଣ୍ଣମୀ ରହିଛି, ତ ଚନ୍ଦ୍ର ପୂଜା କେତେବେଳେ କରାଯିବ ଆଉ ଯେଉଁ ଆଞ୍ଜୁଳା ଟେକା ରହିଛି ତାହା ସେ ନୀତି କେତେବେଳେ ଅନୁଷ୍ଠିତ ହେବ?
ଜୟ ଶ୍ରୀ ଜଗନ୍ନାଥ। ଏ ବର୍ଷ ଆମର ଯେଉଁ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି, ତାହା କୁମାର ପୂର୍ଣ୍ଣମୀ ଦିନ ରାତି 1:04 ମିନିଟ୍ 55 ସେକେଣ୍ଡରେ ସଂଗଠିତ ହୋଇକରି ପ୍ରାୟ 2ଟା 22 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ସର୍ବମୋକ୍ଷ ହେବ। ଆମର ଗ୍ରହଣ ଆରମ୍ଭର ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଅନ୍ନ ଭୋଜନ ନିଷେଧ କରାଯାଇଥାଏ ଏବଂ ଦେବନୀତି ମଧ୍ୟ ନିଷେଧ କରାଯାଇଥାଏ। ଯେହେତୁ ପ୍ରାୟ ଗୋଟେ 5 ମିନିଟ୍, 4 ମିନିଟ୍ 55 ସେକେଣ୍ଡ ବା 5 ମିନିଟ୍ରେ ଯେହେତୁ ଗ୍ରହଣ ସ୍ପର୍ଶ ହେଉଛି, ତା 9 ଘଣ୍ଟା ପୂର୍ବରୁ ଅପରାହ୍ନ 4ଟା 5 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ ଏବଂ ଦେବନୀତି ମଧ୍ୟ ନିଷେଧ କରାଯାଇଛି।
ଆମର ଅଛି ଯେ ଯେତେବେଳେ ଗ୍ରହଣ ସମୟରେ ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦ୍ୱିଜଭୁକ୍ତ ଦାନେ କନ୍ୟା ପ୍ରଦାନେ ହରିବାସରେ ଯସ୍ୟାନ୍ନ ଗର୍ଭେ ନରକଂ ସଜାତି, ଏହି ସମୟମାନଙ୍କରେ ଯଦି ପେଟରେ ଅନ୍ନ ଥାଏ ତାହେଲେ ତା ନର୍କକୁ ଯାଆନ୍ତି ବୋଲି ଆମ ଧର୍ମଶାସ୍ତ୍ରୀୟ ବ୍ୟବସ୍ଥା ରହିଥିବାରୁ ଆମର 4ଟା 5 ମିନିଟ୍ ପୂର୍ବରୁ ସମସ୍ତ ଦେବନୀତି ସରିବ। ଆମର ଯେଉଁ ପରମ୍ପରା ଅଛି, ଝିଅ କୁମାରୀମାନେ ଆଞ୍ଜୁଳା ଟୀକା କରନ୍ତି ଏବଂ ଚନ୍ଦ୍ରପୂଜା କରନ୍ତି, ତାହା ମଧ୍ୟ 4ଟା 5 ମିନିଟ୍ ପୂର୍ବରୁ ସରିବ। ଶ୍ରୀମନ୍ଦିରରେ ମଧ୍ୟ ପୂର୍ଣ୍ଣମୀର ପ୍ରତ୍ୟେକ ନୀତି 4ଟା 5 ମିନିଟ୍ ପୂର୍ବରୁ ସରିବ। ଆପଣ ଏ ଯେଉଁ ଆଲୋଚନା ବେଳେ କହୁଥିଲେ ଯେ ତତ୍ପର ଦିନ ରହିଛି ପୂର୍ଣ୍ଣମୀ କିଛି ସମୟ ପାଇଁ ଏବଂ ଏହା ଭାଦ୍ରବ ମାସର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିବ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଚନ୍ଦ୍ର ପୂଜା ଯେଉଁଦିନ ଚନ୍ଦ୍ର ସୂର୍ଯ୍ୟାସ୍ତ ସମୟକୁ ଚନ୍ଦ୍ରଙ୍କର ଉଦୟ ହେଇଥିବ ସେଇଦିନ ହିଁ ଚନ୍ଦ୍ର ପୂଜା କରାଯାଏ। ଅନେକ ଦିନ ଆମେ ଦେଖିଥିବା ଦିନ 12ଟା ପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣମୀ ଥିବ, କିନ୍ତୁ ତତ୍ପୂର୍ବ ଦିନ ଚତୁର୍ଦ୍ଦଶୀ ହେଲେ ମଧ୍ୟ ଯେହେତୁ ସନ୍ଧ୍ୟାବେଳକୁ ପୂର୍ଣ୍ଣମୀ ଥିବ ସେଦିନ ଚନ୍ଦ୍ର ପୂଜା କରାଯାଏ। ଆମର କୁମାରୀ ଝିଅମାନେ 4ଟା 5 ପୂର୍ବରୁ ଚନ୍ଦ୍ର ପୂଜା କରିପାରିବେ।
କିନ୍ତୁ ହରିଶଙ୍କର ବାବୁ, ଗୋଟେ ଜିନିଷ ରହିଛି, ଆମେ ଦେଖିଛୁ ଅନେକ ସମୟରେ ଯେ ସାଧାରଣତଃ ଚନ୍ଦ୍ର ବାହାରିଲେ ହିଁ ଆମେ ଚନ୍ଦ୍ର ପୂଜା କରୁ, କିନ୍ତୁ ବର୍ତ୍ତମାନ ସମୟରେ ଚନ୍ଦ୍ର ବାହାରି ନଥିବେ ତା ପୂର୍ବରୁ ମାନେ ପୂଜା କରାଯିବ। ଯେହେତୁ ଗ୍ରହଣ ଲାଗୁଛି ତ ଏହି ସମୟରେ ଏ ପୂଜା ବିଧି କରାଯାଇ ପାରିବ।
ଆଜ୍ଞା, କରାଯାଇ ପାରିବ ଏବଂ ଯେତେବେଳେ ଚନ୍ଦ୍ର ଉଦୟ ହେଇସାରିପାରେ ସେତେବେଳେ ଆପଣ ଚନ୍ଦ୍ରଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବାରେ ବା ଭକ୍ତ୍ୟାଗ୍ରହ ନିବେଦନ କରିବାରେ କୌଣସି ବାଧା ନାହିଁ। ଆପଣ ଚନ୍ଦ୍ରଙ୍କୁ ସେତେବେଳେ ଭକ୍ତିପୂର୍ଣ୍ଣ ପ୍ରଣାମ କରିପାରିବେ ଏବଂ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ ଏବଂ ଆପଣ ମନୋବାଞ୍ଛା ମନସ୍କାମନା ଯାହା ଥିବ ସେତେବେଳେ ତାହା ଆପଣ ପ୍ରକାଶ ଚନ୍ଦ୍ରଙ୍କ ପାଖରେ ପ୍ରକାଶ କରିବାରେ କୌଣସି ବାଧା ନାହିଁ। କିନ୍ତୁ ଯେହେତୁ ଦେବନୀତି 4ଟା 5 ପରେ ନିଷେଧ, ସେହେତୁ 4ଟା 5 ପରେ ଚନ୍ଦ୍ର ଉଦୟ ହେଇନଥିଲେ ମଧ୍ୟ ଆପଣଙ୍କର ଚନ୍ଦ୍ର ପୂଜା କରାଯାଇପାରିବ। ଏଥିରେ ଏହା ଶାସ୍ତ୍ରୀୟ ବିଧି ରହିଛି। ଶ୍ରୀ ଜଗନ୍ନାଥ ମଧ୍ୟରେ ମଧ୍ୟ ସେଇ ନୀତି ନିର୍ଦ୍ଧାରଣ କରାଯାଇଛି। ତାହା ମଧ୍ୟ ପୁରୀରେ। ଏବଂ ଯେତେବେଳେ ଗ୍ରହଣ ଲାଗିଥିବ, ଯେତେବେଳେ 1:05 4ଟା 1:54 1:04 ମିନିଟ୍ 55 ସେକେଣ୍ଡ ପରେ ଗ୍ରହଣ ଲାଗିଯିବ, ସେତେବେଳେ କେବଳ ଶ୍ରୀ ଜଗନ୍ନାଥ ମନ୍ଦିର ନୁହଁ, ପ୍ରତ୍ୟେକ ଘରର ଦେବାଦେବୀଙ୍କ ପାଖରେ ତାଙ୍କୁ ଗ୍ରହଣ ସ୍ନାନ କରାଯିବ। ପ୍ରତ୍ୟେକ ଦେବାଦେବୀଙ୍କୁ
ଯେମିତି ଚନ୍ଦ୍ରଗ୍ରହଣ ପରେ ଯୋଉ ନୀତି ରହିଥାଏ, ଦେବନୀତି କରାଯାଏ, ଠିକ ସେଇଭଳି ଭାବରେ କରାଯିବ।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।